ଯେ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ମହିଳାଙ୍କର ହାତ ଥାଏ। ଆଜି ଆମେ ଆପଣଙ୍କୁ ସେମିତି ଏକ ସଫଳ ଦମ୍ପତିଙ୍କର କାହାଣୀ କହିବାକୁ ଯାଉଛୁ। ଦିନେ ବ୍ୟବସାୟ ପାଇଁ ସ୍ୱାମୀଙ୍କୁ ନିଜ ସଞ୍ଚିତ ଅର୍ଥରୁ ମାତ୍ର 10,000 ଟଙ୍କା ଦେଇଥିଲେ, ଆଉ ଏବେ ସେମାନେ ବିଶ୍ୱର ଜଣାଶୁଣା ନାଁ। ସୁଧା ମୂର୍ତ୍ତି, ଯାହାଙ୍କ କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଏମିତି ଜଣେ ମହିଳା ଯାହାଙ୍କ ସହଯୋଗରେ ଆରମ୍ଭ ହୋଇଥିଲା ଇନଫୋସିସ୍। ଯେଉଁ ସମୟରେ ମହିଳା ଘରର ଚାରିକାନ୍ଥକୁ ନିଜର ଦୁନିଆ ଭାବୁଥିଲେ, ସେଭଳି ସମୟରେ ନିଜର ପରିଚୟ ତିଆରି ପାଇଁ ସ୍ୱପ୍ନ ଦେଖିଥିଲେ ସୁଧା ମୂର୍ତ୍ତି। ସେଥିପାଇଁ ସେ ଅଳ୍ପ କିଛି ସଞ୍ଚୟ କରିବା ମଧ୍ୟ ଶିଖି ଯାଇଥିଲେ। ଆଉ ତାଙ୍କ ଯୋଗଦାନରୁ ଆରମ୍ଭ ହୋଇଥିବା ଇନଫୋସିସ୍ ପରବର୍ତ୍ତୀ ସମୟରେ ପାଲଟି ଯାଇଥିଲା ପୃଥିବୀର ଏକ ନାମକରା IT hub. ଆସନ୍ତୁ ଜାଣିବା ଜଣେ ସଫଳ ମହିଳାଙ୍କ ଜୀବନର ସଂଘର୍ଷ ଓ ସଫଳତାର କାହାଣୀ। ଇନଫୋସିସ୍ର କୋ ଫାଉଣ୍ଡର ଏନ୍.ଆର୍. ନାରାୟଣ ମୂର୍ତ୍ତିଙ୍କ ପତ୍ନୀ ହେଉଛନ୍ତି ସୁଧା ମୂର୍ତ୍ତି। 1981 ମସିହାରେ ନିଜ ଛଅ ସାଙ୍ଗଙ୍କ ସହ ମିଶି ଇନଫୋସିସ୍ କମ୍ପାନୀ ପ୍ରତିଷ୍ଠା କରିଥିଲେ ନାରାୟଣ। ଆଜି ଏହା ଭାରତର ଶ୍ରେଷ୍ଠ 10 ମୂଲ୍ୟବାନ କମ୍ପାନୀରେ ସାମିଲ ହୋଇଯାଇଛି, ଆଉ ଟାଟା ଗ୍ରୁପର ଟିସିଏସ୍ ପରେ ଦ୍ୱିତୀୟ ବୃହତ୍ତମ ଟେକ୍ କମ୍ପାନୀ ବନିପାରିଛି। ଇନଫୋସିସ୍ର ମାର୍କେଟ କ୍ୟାପ୍ ହେଉଛି 6,69,900 କୋଟି ଟଙ୍କା। ଆମେରିକା, ଇଂଲଣ୍ଡ ସମେତ ଅନେକ ଦେଶରେ ଏହାର ବ୍ୟବସାୟ ରହିଛି। ଇନଫୋସିସ୍ ପ୍ରତିଷ୍ଠାରେ ପତ୍ନୀଙ୍କ ହାତ ରହିଥିବା ନେଇ ଅନେକ ଥର କହିଛନ୍ତି ନାରାୟଣ ମୂର୍ତ୍ତି। ସ୍ୱାମୀଙ୍କୁ ସାହାଯ୍ୟ କରିଥିଲେ ସୁଧା ନାରାୟଣ ମୂର୍ତ୍ତି। ଯେତେବେଳେ କମ୍ପାନୀ ଆରମ୍ଭ କରିବାକୁ ଯୋଜନା କରିଥିଲେ, ସେ ସମୟରେ ତାଙ୍କ ପାଖରେ ଅର୍ଥର ଖୁବ୍ ଅଭାବ ଥିଲା। ସମସ୍ତ କୋ ଫାଉଣ୍ଡର୍ସ ମାନେ ଟଙ୍କା ଦେଇସାରିଥିବା ବେଳେ ନାରାୟଣ ମୂର୍ତ୍ତି ପତ୍ନୀଙ୍କ ସହାୟତା ଲୋଡ଼ିଥିଲେ। ପରେ ପତ୍ନୀ ସୁଧାଙ୍କଠାରୁ 10,000 ଟଙ୍କା ନେଇ ପୁଣେର ଏକ ଭଡ଼ା ଆପାର୍ଟମେଣ୍ଟରୁ କମ୍ପାନୀ ଆରମ୍ଭ କରିଥିଲେ। ଏପରିକି ନିଜ ଚାକିରି ଛାଡ଼ି ସ୍ୱାମୀଙ୍କୁ ବ୍ୟବସାୟରେ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ ସୁଧା ମୂର୍ତ୍ତି। ପରେ 1983 ମସିହାରେ କମ୍ପାନୀର ହେଡକ୍ୱାର୍ଟର ପୁଣେରୁ ବାଙ୍ଗାଲୋରକୁ ସ୍ଥାନାନ୍ତରିତ କରାଯାଇଥିଲା। ଇନଫୋସିସ୍ ହେଉଛି ପ୍ରଥମ ଭାରତୀୟ କମ୍ପାନୀ ଯାହା 1999ରେ ୟୁଏସ୍ ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି ପାଇଥିଲା। ଆଉ ଏବେ ଏହି କମ୍ପାନୀରେ 3 ଲକ୍ଷରୁ ଅଧିକ କର୍ମଚାରୀ କାମ କରୁଛନ୍ତି। 19 ଅଗଷ୍ଟ 1950ରେ ଉତ୍ତର କର୍ଣ୍ଣାଟକର ସିଗାଓଁରେ ଜନ୍ମଗ୍ରହଣ କରିଥିଲେ ସୁଧା। ପିତାଙ୍କ ନାଁ ଆର୍.ଏଚ୍. କୁଲକର୍ଣ୍ଣି ଓ ମାଙ୍କ ନାଁ ଥିଲା ବିମଳା। ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିଛନ୍ତି। ସବୁଠୁ ଖାସ୍ କଥା ହେଉଛି, କଲେଜରେ 150 ଜଣ ଛାତ୍ରଙ୍କ ମଧ୍ୟରେ ସେ ଜଣେ ହିଁ ଝିଅ ଥିଲେ। ଆଉ ପାଠପଢ଼ା ପରେ ସେ ବନିଥିଲେ ଟାଟା ମୋଟର୍ସର ପ୍ରଥମ ମହିଳା ଇଞ୍ଜିନିୟର। ଖାଲି ଏତିକି ନୁହେଁ, ସେ ଆଠଟି ଉପନ୍ୟାସ ମଧ୍ୟ ଲେଖିଛନ୍ତି। ସୁଧା ମୂର୍ତ୍ତି ଏବଂ ନାରାୟଣ ମୂର୍ତ୍ତିଙ୍କ ଦୁଇ ସନ୍ତାନ ରହିଛନ୍ତି, ଝିଅ ଅକ୍ଷତା ମୂର୍ତ୍ତି ଏବଂ ପୁଅ ରୋହନ ମୂର୍ତ୍ତି। ଅକ୍ଷତାଙ୍କ ସ୍ୱାମୀ ହେଉଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଇନଫୋସିସ୍ର କୋ ଫାଉଣ୍ଡର ଓ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଶାଶୁ ହୋଇ ମଧ୍ୟ ସୁଧାଙ୍କ ଜୀବନଶୈଳୀ ବେଶ୍ ସାଧାସିଧା। ତାଙ୍କର ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ତାଙ୍କ ନାମକୁ ରାଜ୍ୟସଭା ସାଂସଦ ଭାବରେ ଘୋଷଣା କରିଛନ୍ତି। ନିଜ ସୋସିଆଲ ମିଡିଆରେ ସୁଧାଙ୍କୁ ଦେଶର ନାରୀ ଶକ୍ତି ଭାବରେ ଢେର ପ୍ରଶଂସା ମଧ୍ୟ କରିଛନ୍ତି ନରେନ୍ଦ୍ର ମୋଦି।